ମନ୍ଦିର ପ୍ରସାଦ ଖାଇବାକୁ କାହାକୁ ବା ଭଲ ନ ଲାଗେ? ପୂଜା ପର୍ବରେ ପ୍ରସାଦ ସେବନ ଏକ ପ୍ରକାରର ରୀତିନୀତି କହିଲେ ଭୁଲ ହେବନି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏପରି ଏକ ମନ୍ଦିର ଅଛି ଯେଉଁଠିକାର ପ୍ରସାଦ ବେଶ ପ୍ରସିଦ୍ଧ। ସବୁଠୁ ବେଶୀ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ମନ୍ଦିରର ଥାଳି କି ପତ୍ର ନୁହେଁ, ଚଟାଣରେ ପ୍ରସାଦ ସେବନ କରନ୍ତି ଭକ୍ତ। ଏହି ପ୍ରାଚୀନ ମନ୍ଦିର ଦକ୍ଷିଣ ଭାରତର ପଶ୍ଚିମ ଉପକୂଳର ଉଡୁପିରେ ଅବସ୍ଥିତ। ଏହି ସ୍ଥାନକୁ ମନ୍ଦିର ଭୂମି କିମ୍ବା ପରଶୁରାମ କ୍ଷେତ୍ର ମଧ୍ୟ କୁହାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏହି ମନ୍ଦିରକୁ ଉଡୁପି କୃଷ୍ଣ ମନ୍ଦିର ନାମରେ ମଧ୍ୟ ଜଣାଶୁଣା। ଉଡୁପି ଶ୍ରୀକୃଷ୍ଣ ମନ୍ଦିରର ଇତିହାସ ପ୍ରାୟ 1000 ବର୍ଷ ପୁରୁଣା ବୋଲି ବିଶ୍ୱାସ କରାଯାଏ। ଲୋକମାନେ ଏହା ମଧ୍ୟ କୁହନ୍ତି ଯେ ଏହି ଚମତ୍କାର ମନ୍ଦିରଟି 1300 ଶତାବ୍ଦୀରେ ବୈଷ୍ଣବ ସନ୍ଥ ଶ୍ରୀ ମାଧବାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହି ମନ୍ଦିର ବିଷୟରେ ଏକ ଲୋକ କାହାଣୀ ରହିଛି ଯେ ଭକ୍ତମାନଙ୍କୁ ମନ୍ଦିର ଚଟାଣରେ ପ୍ରସାଦ ପରିବେଷଣ କରାଯାଏ। ଏକ ବିଶ୍ୱାସ ଅଛି ଯେ ଭକ୍ତମାନେ ନିଜେ ଚଟାଣରେ ପ୍ରସାଦ ଖାଇବାକୁ ଦାବି କରନ୍ତି। କୁହାଯାଏ ଯେ ଯେଉଁ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ, ସେମାନେ ମନ୍ଦିରର ଚଟାଣରେ ପ୍ରସାଦ ଖାଇଥାନ୍ତି। ଏହି ପ୍ରସାଦକୁ ପ୍ରସାଦମ କିମ୍ବା ନୈବେଦ୍ୟମ କୁହାଯାଏ। ଏହି ମନ୍ଦିରର ଚଟାଣ ପ୍ରସିଦ୍ଧ ବ୍ଲାକ୍ କଡ଼ପା ପଥରରେ ତିଆରି। ଉଡୁପି ଶ୍ରୀକୃଷ୍ଣ ମନ୍ଦିରର ଆଉ ଏକ ବିଶେଷ କଥା ହେଉଛି ଯେ ଏହି ମନ୍ଦିରର ନଅଟି ଛିଦ୍ର ଥିବା ଝରକା ଦେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଏ। କୁହାଯାଏ ଯେ ଝରକାରେ ହୋଇଥିବା ଏହି ନଅଟି ଗାତ ନଅଟି ଗ୍ରହ ସହିତ ସଂଯୁକ୍ତ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଝରକା ଦେଇ ଭଗବାନ ଶ୍ରୀକୃଷ୍ଣ ପୂଜା କରିବା ପରେ ଲୋକମାନେ ସନ୍ତୋଷ ପାଆନ୍ତି ଏବଂ ସେମାନଙ୍କ ଜୀବନର ସୁଖ ଓ ସମୃଦ୍ଧି ଆସିଥାଏ। ଏହି ମନ୍ଦିରର ଗୋଟେ ବିଶେଷତ୍ୱ ହେଉଛି, ଏହାର ଚାରିପାଖରେ ଆଠଟି ମଠ ଅଛି। ଏହି ମନ୍ଦିର ଗୁଡ଼ିକର ପ୍ରବେଶ କରିବା, ପୂଜା କରିବା ପାଇଁ ଅନେକ ନିୟମ ମଧ୍ୟ ରହିଛି। ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଆପଣ ଏକ ବିଶାଳ ଗୋପୁରମ ଝରକା ଦେଖିବେ, ଯାହାକି ଦ୍ରାବିଡ଼ ସ୍ଥାପତ୍ୟ ଶୈଳୀରେ ନିର୍ମିତ। ଏହି ଝରକାରୁ ଆପଣ ସିଧାସଳଖ ଭଗବାନଙ୍କୁ ଦେଖିପାରିବେ। କିମ୍ବଦନ୍ତୀ ଅନୁଯାୟୀ ଶ୍ରୀକୃଷ୍ଣଙ୍କ ପ୍ରକୃତ ଭକ୍ତ କନକ ଦାସ ଏହି ମନ୍ଦିର ପରିଦର୍ଶନ କରିଥିଲେ, କିନ୍ତୁ ତାଙ୍କୁ ପୂଜା କରିବାକୁ ଦିଆଯାଇନଥିଲା। ତେଣୁ ସେ ଝରକା ବାଟେ ଶ୍ରୀକୃଷ୍ଣଙ୍କୁ ଦେଖି ସେଠାରେ ହିଁ ପ୍ରାର୍ଥନା କରିଥିଲେ। ତେବେ ଆଜି ଲୋକମାନେ ପ୍ରଥମେ ଭଗବାନଙ୍କୁ ଝରକା ଦେଇ ଦେଖନ୍ତି ଏବଂ ତାପରେ ଆଗକୁ ବଢ଼ନ୍ତି।